ଶକ୍ତିରୂପେଣ ସଂଶ୍ରିତା ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। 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 ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ସେ ଇନ୍ସପେକ୍ଟର ଆମ ପିଛା କରୁଛି। ବାଉଁଶଙ୍କର ଆଟାକଟା ଠିକଣା ଜାଗାରେ ପହଞ୍ଚିବାକୁ ପଡ଼ିବ।
ଏ ଅଜଗର, ସେମାନଙ୍କୁ ଏଇଆଡ଼େ ଆସୁଥିବାର ଦେଖୁଛି। ଚାଲ ଆବେ ଚାଲ।
ମୁଁ ଠିକ ଲକ୍ଷ୍ୟ ରଖିଛି। ସେ ଦୁଇ ଜଣ ଇଆଡ଼କୁ ଆସିଲେ, କିନ୍ତୁ ଆଖି ପିଛୁଳାକେ ଗାୟବ ହେଇଗଲେ।
ନାଇଁ ସାର୍, ମୋର ଯାହା ଅନୁମାନ, ଇଏ ସେ ହନୁମାନ ପଛପଟେ ଲୁଚି ଅଛି।
Constable, follow me.
Yes sir.
ମୁଁ କଣ କରିବି? ରଣାଟା ଆଉଟ ହେଇଗଲା। ମୁଁ କଣ କରିବି? ବାଉଁଶଙ୍କ ବ୍ୟାଗଟା ମୁଁ ଠିକଣା ଜାଗାରେ ପହଞ୍ଚେଇବାକୁ ପଡ଼ିବ। ଭୁଲ କଲି ଇନ୍ସପେକ୍ଟର, ତୋ ବର୍ବାଦୀଟା ନିଜେ ତୁ ଟାଣି ଆଣିଲୁ।
You shut up! Constable, arrest him.
ନାଇଁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ, ମୋର କିଛି ଦୋଷ ନାହିଁ।
ମୁଁ ଶମ୍ଭୁ ସାହାଣୀ, ଦୟା ମାୟା କିଛି ଜାଣେନି, ରାଗିଲେ ମୁଁ ପାକିସ୍ତାନୀ, ଭଲ ମନ୍ଦ କିଛି ଜାଣେନି। ଆବେ ତୁ ସିନା ବଞ୍ଚିଗଲୁ, ହେଲେ ଆମେ ବର୍ବାଦ ହେଇଗଲୁ। 10 ଲକ୍ଷ ଟଙ୍କା ବାଉଁଶଟା ପୋଲିସ ଜବତ କରିଦେଲା।
ଘଣ୍ଟେଶ୍ୱର।
ଆଜ୍ଞା, ଯଦି ଘଣ୍ଟି ବଜେଇବାର ଅଛି, ସେ ଶଳା ଇନ୍ସପେକ୍ଟର ବଜାନ୍ତୁ, ବୁଝିଲେ ଆଜ୍ଞା? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା ଗଳି, ବୁଝିଲେ ଆଜ୍ଞା? ସବୁଦିନ ସନ୍ଧ୍ୟାରେ ସେ ଶଳା ପାର୍କକୁ ତା ସୁନ୍ଦରୀ ମାଇକିନାକୁ ନେଇକିରି ଯାଏ। ଯଦି ସେ ଜାଗାରେ ଶଳାର ଗାଡ଼ିଟାକୁ ଆମେ ଖରାପ କରିଦେବା,
ଏ ଦାୟିତ୍ୱଟା ମୋର।
ପାରିବ
ଆଜ୍ଞା।
ଆରେ ବାଟରେ ଗାଡ଼ି ଖରାପ, ଶଳାର ସେଠି ଆମେ ଘଣ୍ଟି ବଜେଇ ଦବା।
ତମ ବୁଦ୍ଧିକୁ ମାନିବାକୁ ପଡିବ ଘଣ୍ଟେଶ୍ୱର।
ଆଜ୍ଞା।
ମୁଁ ଶମ୍ଭୁ ସାହାଣୀ, ଦୟା ମାୟା କିଛି ଜାଣେନି। ରାଗିଲେ ମୁଁ ପାକିସ୍ତାନୀ, ମୋ ସାଙ୍ଗରେ ଜମା ଲାଗନି।
ଓ ମାଇ ଗଡ୍, ଠିକ ସମୟରେ ଗାଡ଼ିଟା ଖରାପ ହେଇଗଲା। କିନ୍ତୁ ଏବେ ଆମେ କ'ଣ କରିବା?
ଏଠି ଘର ତ ଆମର ଅନେକ ବାଟ, ହେଲେ ଗାଡି ତ ଆମର କେବେ ଖରାପ ହୁଏନି, ହେଲେ ଆଜି କାହିଁକି ଖରାପ ହେଲା?
ମୁଁ ତ ସେଇ କଥା ଭାବୁଛି, ହଠାତ୍ ଗାଡ଼ିଟା ଖରାପ ହେଲା କାହିଁକି?
କିନ୍ତୁ
ଠିକ ଅଛି, ଏ ପାଖରେ ଗୋଟେ ବଙ୍ଗଳା ଅଛି, ଆଜି ରାତିଟା ରହିଯିବା, କାଲି ସକାଳୁ ମେକାନିକ ଡାକି ଗାଡ଼ି ସଜ କରି ଆମେ ଚାଲିଯିବା।
ନାଇଁ, ତମେ ଗୋଟେ କାମ କର, ଆଜି ତମେ ମେକାନିକ ଡାକିଦିଅ, ଆମେ ଏଠୁ ଶୀଘ୍ର ଏଠୁ ଚାଲିଯିବା।
ଆରେ ବାବା, ଏଠି ହାତୀମାନଙ୍କର ଯୋଉ ଉପଦ୍ରବ, କେହି ବି ବାହାରକୁ ଆସିବେନି। କଷ୍ଟେ ମଷ୍ଟେ ଆଜି ରାତିଟା କଟେଇ ଦବା। ଚୌକିଦାର, ଚୌକିଦାର!
ହୁସିଆର, ସାବଧାନ, ସାବଧାନ! ବାବୁ, କିଛି ଅସୁବିଧା ହେଲା କି? କାହିଁକି ମତେ ଡାକିଲେ ବାବୁ?
ଚୌକିଦାର, ଆମ ଗାଡ଼ିଟା ଅସୁବିଧା ହେଇଯାଇଛି ଆଜି ରାତିଟା।
ବାବୁ, ଆପଣ ତ ଅନେକ ଥର ଏଠାକୁ ଆସିଛନ୍ତି, କିନ୍ତୁ ରାତିରେ ଯିବାଟା ନିରାପଦ ନୁହେଁ। ତା ଛଡ଼ା ଆପଣ ସାଙ୍ଗରେ ମା ଅଛନ୍ତି, ରାତି ପାହିଲେ ଆପଣ ସୁରକ୍ଷିତ ଚାଲିଯିବେ।
ଚୌକିଦାର, ବାହାରେ ଏମିତି ପାଟି ଶୁଭୁଛି।
ବାବୁ, ଆପଣ ତ ଜାଣିଛନ୍ତି, ହାତୀମାନଙ୍କ ଉପଦ୍ରବ ଯୋଗୁଁ ଲୋକମାନେ ପାଟି କରୁଛନ୍ତି।
ସୀମା, ତୁମେ ଏଇଠି ଥାଅ, ମୁଁ ବାହାରେ ଗାଡ଼ିଟା ଦେଖିକରି ଆସୁଛି।
ନାଇଁ, ମତେ ଭାରି ଡର ଲାଗୁଛି, ତମେ ମତେ ଛାଡି କୁଆଡେ ଯାଅନି, ମତେ ଭାରି ଡର ଲାଗୁଛି।
ନାଇଁ ମା, ଏଠିକି ଅନେକ ବାବୁମାନେ ଆସନ୍ତି ଆଉ ରାତି ମଧ୍ୟ କଟାନ୍ତି, ଡରିବାର କିଛି ନାହିଁ। ସାର୍, ଆପଣ ଯାଆନ୍ତୁ, ମୁଁ ମାଙ୍କ ପାଖରେ ଏଇଠି ଜଗି ବସିଛି।
ମୋ ଲୋକମାନେ ତୋ ସ୍ୱାମୀକି କିଡନାପ କରି ରଖିଛନ୍ତି।
ତାମାନେ ଆପଣ?
ମୁଁ ଚୌକିଦାର ନୁହେଁ, ମୁଁ ହଉଛି କୁଖ୍ୟାତ ଡ୍ରଗ୍ସ ବେପାରୀ ଦେଶାନ୍ତ ମାଝୀ। ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ, ସ୍ଲୋ ପଏଜନ। ଆଉ ମୋ ସାଥିରେ ଯିଏ ପଙ୍ଗା ନିଏ, ମୁଁ ତାକୁ ସହଜରେ ଛାଡ଼େନି। ଛଟପଟ କରି ତାକୁ ମୁଁ ମାରେ। I mean ତଡ଼ପ ତଡ଼ପ କେ।
ହେଲେ ଏଠିକା ଚୌକିଦାର?
ମୁଁ ତାକୁ ମାରି ଦେଇଛି, ମାରି ଦେଇଛି, ମାରି ଦେଇଛି।
କିନ୍ତୁ ଆମର ଦୋଷ କଣ?
ଦୋଷ ତୋର ନୁହେଁ, ଦୋଷ ହଉଛି ତୋ ସ୍ୱାମୀର। ମୋ ଲୋକ ସହିତ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସିଜ୍ କରିଛି, ମତେ ସେ ବର୍ବାଦ କରିଦେଇଛି।
ନାଇଁ, ଦେଖନ୍ତୁ,
କିନ୍ତୁ ସେ ଶଳାଟି ମରିବ,
ନାଇଁ,
ଆଉ ତମେ ଦିଟା ଯାକ ମରିବ।
ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ତାକୁ ମାରିଦେବି, ମୁଁ ତାକୁ ମନା କରିଦେବି, ଆପଣଙ୍କ ପଛରେ ସେ ଆଉ ଜମା ପଡ଼ିବେନି। ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
ଖାଇଲା ବାଘ, ଖାଇଲା ବାଘକୁ ଛାଡ଼ିଦେଲେ ମୃତ୍ୟୁକୁ ସ୍ୱାଗତ କରିବା ସାଙ୍ଗେ ସମାନ। ଆଉ ସେ ହାରାମ ଜାଦାକୁ ମୁଁ ଛାଡ଼ିବିନି, ଆଉ ତେତେ ବି ଛାଡ଼ିବିନି। ଆଉ ତୋ ସ୍ୱାମୀ ଆସିବା ପୂର୍ବରୁ ଆଲୋ ଟିକେ ଦେହକୁ ଦେହ ମିଶେଇ ଦେବା।
ଦେଖ, ମୁଁ ଆପଣଙ୍କ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ ଏଠୁ।
ତେତେ ମୁଁ ଛାଡ଼ିବିନି। ଆଲୋ, ତୋ ସ୍ୱାମୀ ତ ଆସିବ, କିନ୍ତୁ ତା ପୂର୍ବରୁ ଆଲୋ ଟିକେ ଦେହକୁ ଦେହ ଆସିବୁନି? ଆଲୋ
ସୀମା, ହାରାମ ଜାଦା, ତୁ ଆମ ସରଳତା ସୁଯୋଗ ନେଇ ମୋର ଏତେ ବଡ଼ ସର୍ବନାଶ କରିଦେଲୁ। ଆଜି ତତେ ମୁଁ
ତୁ ଏ କଣ କଲୁ ପାପି? ତୁ ମୋ ସ୍ୱାମୀଟାକୁ ମାରିଦେଲୁ। ମୁଁ ତତେ କେବେ ଛାଡ଼ିବିନି। ମୁଁ ତତେ ସାଙ୍ଗେ ସାଙ୍ଗେ ଏବେ ପୋଲିସରେ ଦେବି, କେବେ ଛାଡ଼ିବିନି। କୁଆଡ଼େ ଗଲା ମୋ ଠେଙ୍ଗା?
ମୁଁ ଦେଶାନ୍ତ ମାନସିଂ, ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି ନୁହଁ। ମୋ ସାଙ୍ଗରେ ଯିଏ ପଙ୍ଗା ନିଏ, ମୁଁ ତାକୁ ସହଜରେ ଛାଡ଼େନି। ଛଟପଟ କରି ତାକୁ ମୁଁ ମାରେ। I mean, ତଡ଼ପ ତଡ଼ପ କେ ତଡ଼ପ।
କୁସୁମ ଶଙ୍ଖସଂ କାଶ୍ୟପେୟ ମହାଧୃତି ଧ୍ୱନ୍ତରି ସର୍ବ ପାପଘ୍ନଂ ପ୍रणତସ୍ମୈ ଦିବାକର। ॐ सूर्याय नमः। ॐ सूर्याय नमः। ॐ सूर्याय नमः।
ସମ୍ବିତ, ଗୌର, ରୂପା, ସରୋଜ, ଆରେ ସମୟ କେତେ ହେଲାଣି, ଏପର୍ଯ୍ୟନ୍ତ ସେମାନଙ୍କର ନିଦ ଭାଙ୍ଗିନି। ଏ ବଦମାସି ଗୁଡାକ ପାରି ହବନି। ଏ ଦୁଷ୍ଟ ପିଲାମାନଙ୍କୁ ମାଡ଼ ଦରକାର, ମାଡ଼। କଣ ହେଲା ମୋର ସେ ବାଡ଼ି?
ବାପା, ଆମର ଭୁଲ ହେଇଯାଇଛି ବାପା, ଏଇ ଥର କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ ବାପା, ଆମକୁ ଥରେ କ୍ଷମା କରିଦିଅ।
କ୍ଷମା ଲାଜ ନାହିଁ ତମମାନଙ୍କୁ? ଆରେ ସମୟ ଆସି କେତେ ହେଲାଣି ଜାଣିପାରୁଛ ନା ନାଇଁ? ଆରେ ଏମିତି କୋଡ଼ିଆଙ୍କ ଭଳି ହେଲେ ଏ ସଂସାରରେ ମଣିଷ ହବ କେମିତି? କଣ କାଇଁ ଚୁପଚାପ ହେଇ ଠିଆ ହେଇଛ? ମୋ କଥା କଣ ଶୁଭୁନି?
ନାଇଁ ବାପା, କାଲି ରାତିରେ ଗୋଟେ କ୍ରିମିନାଲକୁ ଧରିବାକୁ ଯାଇ ଟିକେ ଲେଟ୍ ହେଇଗଲା, ଆଉ ଟିକେ ଶୋଇ ଶୋଇ ଶୋଇପଡ଼ିଛି। ବାପା, କାଲି କମ୍ପାନୀରେ ଟିକେ କାମ ଅଧିକ ରହିଗଲା ତ ଆସୁ ଆସୁ ଲେଟ୍ ହେଇଗଲା, ହାଲିଆ ହେଇ ଶୋଇପଡ଼ିଲି।
ହଁ ବାପା, ମୋର ପରୀକ୍ଷା ଆଉ ଅଳ୍ପ ଦିନ ରହିଲା ତ, ସେ ଲାଗି ପାଠ ପଢୁଥିଲି, ପଢୁ ପଢୁ ଲେଟ୍ ହେଇଗଲା, ଶୋଇ ପଡ଼ିଲି।
ବାସ୍ ବାସ୍, ଆଉ ସଫେଇ ହେବା ଦରକାର ନାହିଁ। ତମେ ମାନେ କେତେ ଯେ ସତ କହୁଛ ମତେ ଠିକ ଭଲ ଭାବେ ଜଣା ଅଛି। ଶୁଣ, ମିଛ କହି ନିଜକୁ ଠକିବାକୁ କେବେ ଚେଷ୍ଟା କର ନା, ଭବିଷ୍ୟତରେ ପସ୍ତେଇବ। ତମେ ତିନି ଜଣ ତ ଆସିଲ, ଗୌରଟା ଗଲା କୁଆଡେ? ଗୌର, ଗୌର!
ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେ ପରା ଯୋଗାଉଛି ଦୁନିଆକୁ ଆହାର। ମୁଁ ଗୌର ନୁହେଁ କାହାର।
ନୁହେଁ କାହାର?
ନୁହେଁ ଯେ କ'ଣ ବାପା, ସରୋଜ କମ୍ପାନୀ ଗଲା, ତା ହିସାବ ସିଏ ଦେଲା। ଆଉ ଇଏ ଚଣ୍ଡୀ ତାର କଲେଜ ଗଲା, ତା ପାଠପଢ଼ା ହିସାବ ସିଏ ଦେଲା। ଆଉ ମୁଁ ମୁହଁ ଅନ୍ଧାରୁ ଯାଏ ଯେ ମୁହଁ ଅନ୍ଧାରୁ ଫେରେ, ମୋ ହିସାବ ଏଠି କେହି ରଖନ୍ତିନି। ସେଇଥିପାଇଁ ମୁଁ ଗୌର ନୁହେଁ କାହାର, ମୁଁ ପରା ଯୋଗଉଛି ଏ ଘରକୁ ଆହାର।
ନାହିଁ ମୋ ଭାଇ, ଆଉ ସେମିତି ହବନି। ଏଥରକ ଭାଉଜକୁ ଘରକୁ ଆଣିବା ନା।
ବାପରେ ବାପ, ଆରେ ସେ ବାହା ଫାହା କଥା ମତେ ଜମା କହିବନି। ଆରେ ଭାଉଜ କଣ କରିବ କି ରେ? ତମେ ଯାହା କୁହ, ପଖାଳ ସାଙ୍ଗକୁ ବଡ଼ି ଚୁରା ଆଉ ଆମ୍ବ ଆଚାର, ତା ସାଙ୍ଗକୁ ପାମ୍ପଡ଼ା ଶୁଖୁଆ, ଆହା କି ମଜା!
ଥାଉ ଥାଉ, ଆଉ ତେଲ ମାଲିସ କରିବା ଦରକାର ନାହିଁ। ଘର କାମ କରି କରି ମୋ ପାଠ ପଢା ଖରାପ ହେଇଗଲାଣି। ଆରେ ପକୋଡ଼ା ଶୁଖୁଆ।
ମୁଁ ବି ରୂପା କଥାରେ ଏକମତ।
ହଁ।
ଏ ଘରେ ଭାଉଜ ନଥିବାରୁ ଆମେ ସମସ୍ତେ ଅଳସୁଆ ହେଇଗଲୁଣି।
ହଁ।
ଇରେ ହେଇ, ମୁଁ ନଥିଲା ବେଳେ ଇଏ ମିଟିଂ କରି ଗୋଟେ କଥାଟା ପୁରା ପକ୍କା କରିଦେଇଛ ନା? ମୋ ଦ୍ୱାରା ସେ ବାଫା ହବାର ନାହିଁ। ହଁ।
କାଇଁ ହବନି? ତୋର କଣ ବାହା ବୟସ ହେଇନି?
ନାଇଁ, ସେ କଥା ନୁହେଁ ଯେ ବାପା, ମତେ ନା ଟିକେ ଝିଅ ପିଲାଙ୍କୁ ଦେଖିଲେ ଲାଜ ଲାଗେ। କାଇଁ ସେମିତି ହଉଛ? ଶୁଣ, ମତେ ସେମିତି ଯଦି ବାଧ୍ୟ କରିବ, କୁଆଡ଼େ ନାଇଁ କୁଆଡ଼େ ଲୁଚେଇ ପଳେଇବି। ଜମି ଚାଷ କରୁଥିବ ଆଉ ଗେମ୍ଫା ମାରୁଥିବ। ଶୁଣ, ମତେ ଯଦି ରଗେଇବ ନା, ମୁଁ କାହାର ନୁହଁ। ହଁ।
ରାଗିକି କହିବୁ।
ମୁଁ ଗୌର
ନୁହେଁ କାହାର।
ଟିକିଏ ଶୁଣି ଯା ଭାଇ ଆମର, ତୁ ଥିଲେ ଆମ ନାହିଁ ତ ଡର। ଟିକିଏ ଶୁଣି ଯା ଭାଇ ଆମର, ତୁ ଥିଲେ ଆମ ନାହିଁ ତ ଡର। ରାଗରେ ରୁଷାରେ ହସରେ ଲୁହରେ, ରାଗରେ ରୁଷାରେ ହସରେ ଲୁହରେ, କହୁଥିବୁ ଖାଲି କଥା ସୁନ୍ଦର। ମୁଁ ଗୌର ନୁହେଁ କାହାର, ମୁଁ ଗୌର ନୁହେଁ କାହାର। ଟିକିଏ ଶୁଣି ଯା ଭାଇ ଆମର, ତୁ ଥିଲେ ଆମ ନାହିଁ ତ ଡର। ଟିକିଏ ଶୁଣି ଯା ଭାଇ ଆମର, ତୁ ଥିଲେ ଆମ ନାହିଁ ତ ଡର। ଜୀବନ ବାଟରେ ଝୁଣ୍ଟି ପଡ଼ିଗଲେ ହାତ ଧରି ସିଏ ଉଠେଇ ଦବ। ଜୀବନ ବାଟରେ ଝୁଣ୍ଟି ପଡ଼ିଗଲେ ହାତ ଧରି ସିଏ ଉଠେଇ ଦବ। ସୁଖରେ ଦୁଃଖରେ ଦୁନିଆ ଦାଣ୍ଡରେ, ସୁଖରେ ଦୁଃଖରେ ଦୁନିଆ ଦାଣ୍ଡରେ, ଛାଡ଼ିବନି କେବେ ହାତ ମୋର। ମୁଁ ଗୌର ନୁହେଁ କାହାର, ମୁଁ ଗୌର ନୁହେଁ କାହାର।
ବିଲୁଆ ଭଳିଆ ଡାକ ଛାଡୁଥିଲୁ କାଇଁ? ତୋ ପାଖରେ ଲାଜ ସରମ ବୋଲି କିଛି ଅଛି ନା ନାଇଁ?
ଲାଜ ସରମ ତ ସବୁ ତୋ ପାଖରେ, ଆଉ କାହା କଥାକୁ ମୋର ଯାଏ ଆସେ କେତେ?
ଛି ଛି ଛି, ଏଇଟା ଏଡ଼େ ପାଗଳି ଝିଅଟେ, ଆ ପାଖରେ ଟୋଟାଲି ଲାଜ ସରମ ନାହିଁ।
କେବଳ ତୋରି ପାଇଁ ମୁଁ ପାଗଳି ହେଇଯାଇଛି।
କାଇଁ, ମୁଁ କଣ ଗୁଣିଆ? ତତେ ଗୁଣି ଗାରେଡି କରି ତନ୍ତ୍ର ମନ୍ତ୍ର କରି ତୋ ମୁଣ୍ଡଟାକୁ ଖରାପ କରିଦେଇଛି। ଛାଡ଼ ଛାଡ଼ ଛାଡ଼, ତୋର ଆଡୁ ସାଡୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୋ ସଫା ସଫା କହ, କଣ ପାଇଁ ମତେ ଡାକୁଥିଲୁ?
କହିବି।
କହୁନୁ।
କହିବି।
କହୁନୁ।
କହିବି।
କେତେ କହିବୁ କହିବୁ ହଉଛୁ କହିଲୁ, କହୁନୁ।
ମୁଁ ତତେ ବାହାହେବି।
ଇରେ ବାପରେ ବାପ, ଏ ଝିଅଟା ଏଡ଼େ ବେସରମି ଝିଅଟା। ସେ ଲାଜ ସରମ ବୋଲି ଆ ପାଖରେ କିଛି ନାହିଁ। ସେଦିନ ଆମ ଗାଁ ରାଧୁଆ ଅଜା ଠିକ ଏଇ କଥା କହୁଥିଲା।
କଣ କହୁଥିଲା?
କହୁଥିଲା ଝିଅ ପିଲା ଗୁଡାକ ଭାରି ଅବାଗିଆ, ଭାଇ ଭାଇ କହି ଡାକିବେ, ଇଙ୍ଗିତ ଥଟ ନକଲ କରିବେ, ତାପରେ କହିବେ ବାହା ହବା ପାଇଁ।
ହଁ।
ମୋର ସେ ବାହା ହବାର ନାହିଁ, ମୁଁ ଚାଲିଲି। ହଁ, ମୁଁ ଚାଲିଲି।
ଏ ଗୌର ଭାଇ, ଏ ଗୌର ଭାଇ, ତୁ ସୂର୍ଯ୍ୟ ହେଲେ ମୁଁ ହଉଛି ଚାନ୍ଦ, ତୁ ଜହ୍ନ ହେଲେ ମୁଁ କଇଁ। ତୋ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ମୁଁ ମୂରୁଖ ହୁଣ୍ଡାଟାଏ, ମୂରୁଖ ହୁଣ୍ଡାଟାଏ ବୋଲି ଏ ଗାଁ ଲୋକ ମତେ କେତେ ଟାହି ଟାପରା କରନ୍ତି। ଆଉ ତୁ ଏମିତି କଣ ମୋ ଭିତରେ ଦେଖିକିରି ବାହା ହବୁ କଥା କହୁଛୁ କହିଲୁ?
ପାଇଛି ତୋ ମନ ଭିତରେ ମୁଁ ମୋ ମନର ମଣିଷକୁ ପାଇଛି। କିଏ କହେ ତତେ ହୁଣ୍ଡା, ତୁ ମୋ ପାଇଁ ଦେବତା। ଆଉ ତତେ ନେଇ ମୋ ଅଧୁରା ସ୍ୱପ୍ନକୁ ମୁଁ ସଫଳ କରିବି।
ତୋର ସବୁ ପରେ ବି ମୁଁ ତୋ କଥାରେ ରାଜି ହେଇପାରିବିନି।
ଠିକ ଅଛି, ତୁ ଯେତେବେଳେ ନାଚାର ତାହେଲେ ମୁଁ ଏ ଜୀବନ ରଖିବି କାହିଁକି? ଦେଖ, ଏ ପାହାଡ଼ ଉପରେ ଯୋଉ ମୁଣ୍ଡିଆ ଦେଖାଯାଉଛି, ସେଇଠି ମୋ ମୁଣ୍ଡ ପିଟି ପିଟି ମୁଁ ଶେଷ ହେଇଯିବି।
ଏଇ, ତୁ ଏ କଣ କରୁଛୁ? କେତେ ଅଭାଗ୍ୟା ଝିଅଟା, ଆତ୍ମହତ୍ୟା କରିବା ମହାପାପ। ଆମ ଗାଁ ରାଧୁଆ ଅଜା ପୁରା କହୁଥିଲା 7 ଜନ୍ମ ପର୍ଯ୍ୟନ୍ତ ମଣିଷ ଜନ୍ମ ମିଳିବନି। ହଁ,
ତୁ ସତ କହୁଛୁ? ତୁ ମୋ କଥାରେ ରାଜି? ମୋ ସ୍ୱପ୍ନ ସତ ହେଇଛି। ମୁଁ ସତ କହୁଛି, ମୁଁ ତୋ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ତୁ ମତେ ଏମିତି ଏକ ସମସ୍ୟାରେ ପକେଇଦେଲୁ ଯେ ଏଣୁ ମାରିଲେ ଗୋ ହତ୍ୟା, ତେଣୁ ମାରିଲେ ବ୍ରହ୍ମ ହତ୍ୟା। ତୋ କଥାରେ ରାଜି ନହେଲେ ତୁ ମରିବୁ, ତେଣେ ମୋ ବାପା ଶୁଣିଲେ ରାଗିବେ। କଣ କରିବି, କଣ କରିବି? ନା, ମୋ ପାଇଁ ଗୋଟେ ଜୀବନ ଅକାଳରେ ଝଡ଼ି ପଡ଼ିବ। ନା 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 ନା, ଦୀପା, ମୁଁ ତୋ କଥାରେ ରାଜି।
ଗୌରବ ଭାଇ,
ହଁ ଲୋ ଦୀପା, ତୋ ଅଧୁରା ସ୍ୱପ୍ନକୁ ମୁଁ ସତ କରିବି।
ଗୌରବ ଭାଇ।
ତୋ ବିନା କେବେ ମୁଁ ବଞ୍ଚି ପାରେ ନାହିଁ ପ୍ରିୟା ରେ, ପ୍ରିୟା ରେ। ସରିଯିବ ପଛେ ଏଇ ମୋ ଆୟୁଷ, ତଥାପି ଏତିକି ମୋ ବିଶ୍ୱାସ, ତୁ ଥିବୁ ମୋ ପାଖରେ ପ୍ରିୟରେ।
ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।